ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭୁବନ, ଏସିଆ ମହାଦେଶର ବୃହତ୍ତମ ଗାଁ ଭୁବନ। ଆଜି ଗଣେଶ ପୂଜାର ଗଣପର୍ବରେ ଭୁବନ ଆଜି ଶ୍ରୀକ୍ଷେତ୍ର ପାଲଟିଛି। ଦାର୍ଜିଲିଂ କ୍ଲବର ସଦସ୍ୟମାନେ ଭୁବନରେ ଏକ ଶ୍ରୀ ଜଗନ୍ନାଥଙ୍କର ତୋରଣ ସୃଷ୍ଟି କରି ଆଜି ଯାତ୍ରାକୁ ଏକ ସୁନ୍ଦର ମାହୋଲ ତିଆରି କରିଛନ୍ତି। ବହୁ ଦର୍ଶକ ଏଠାରେ। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ କେମିତି ପ୍ରଭୁଙ୍କର ନୀତିକାନ୍ତି, ଆମର ଯେଉଁ ପୂଜକ ଅଛନ୍ତି କେମିତି କ'ଣ ଭାବରେ ପୂଜା ପାଠ କରୁଛନ୍ତି। ଆସନ୍ତୁ ନା, ଆମର ଯେଉଁ ପିଲା ଦାର୍ଜିଲିଂ କ୍ଲବର ପିଲାମାନେ ଯେଉଁ ଏସବୁ ଆୟୋଜନ କରାଇଛନ୍ତି, କେମିତି କ'ଣ ନୀତିକାନ୍ତି ବାବଦରେ ପୂଜା ପାଠ ଚାଲିଛି, ଆମର ଦର୍ଶକମାନଙ୍କୁ ଟିକେ ଜଣେଇବେ।
ବହୁତ ଖୁସିର କଥା, ଆମର ଏସିଆ ମହାଦେଶର ଭୁବନ ଗୋଟିଏ ବହୁତ ବଡ଼ ଗ୍ରାମ, ଆଜି ଗର୍ବରେ ଫାଟି ପଡ଼ୁଛି। ନୀଳାଚଳ ଛାଡ଼ି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଜି ଭୁବନରେ ବିଜେ କରିଛନ୍ତି। ସମସ୍ତ ଭକ୍ତମାନଙ୍କର ଅନୁଭୂତି ଯେ ଆମେ ଜଗନ୍ନାଥଙ୍କୁ ଆଜି ଭୁବନ ଗ୍ରାମ ଦେଖିବା ପାଉଛୁ। ସେଥିପାଇଁ ଭୁବନ ଗ୍ରାମବାସୀମାନେ ବହୁତ ଗର୍ବିତ। ଆମ ଏ ଦାର୍ଜିଲିଂ କ୍ଲବର ପିଲାମାନେ ମନରେ ବହୁତ ଖୁସି, ଯେହେତୁ ସେ ଏମିତି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଲକ୍ଷ ଲକ୍ଷ ଲୋକ ଆସି ଏଠି ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ଜଳ ତୁଳସୀ ପାଇ ବହୁତ ଖୁସି ହେଉଛନ୍ତି। ମୁଁ ଆଶା କରୁଛି ଏମିତି ଲୀଳା ହୁଏତ ଆଉ କେବେ ଭୁବନରେ ହେଇପାରିବ ନାହିଁ, ଯାହାକୁ ଲକ୍ଷ ଲକ୍ଷ ଲୋକ ଦୀର୍ଘ ଦିନ ଧରି ବହୁତ ଆଶା କରି ରଖିଥିଲେ। ସେ ଆଶା ଏବେ ସେ ଜଗନ୍ନାଥ ବଳଭଦ୍ର ନିଜେ ସ୍ୱୟଂ ଭୁବନ ଗାଁରେ ଉତ୍ପତ୍ତି ହେଇ ସମସ୍ତଙ୍କୁ ଆନନ୍ଦ ଦେଉଛନ୍ତି।
ପୂଜକ ବର୍ତ୍ତମାନ ଆପଣ ଦେଖିଲେ କିଭଳି ଭାବରେ ନୀତିକାନ୍ତି ଭାବରେ ପୂଜା ଚାଲିଛି, କେତେ ଆନନ୍ଦମୁଖର ଅଛି ଆପଣଙ୍କୁ କହିଲେ। ବର୍ତ୍ତମାନ ଆସନ୍ତୁ ବୁଝି ରଖିବା କିଛି ଶ୍ରଦ୍ଧାଳୁଙ୍କ ମନରେ କିଭଳି ଆନନ୍ଦ ରହିଛି। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରବୀନ୍ଦ୍ର କୁମାର ସାହୁ, ମୁଁ ଦାର୍ଜିଲିଂ କ୍ଲବର ଜଣେ ସଦସ୍ୟ। ଯେହେତୁ ଆମ କ୍ଲବ ବହୁତ ଦିନର ଆଶା ଆଜି ସଫଳ ହେଇଛି, ସେଇପାଇଁ ନିଜକୁ ଆମ କ୍ଲବର ଗର୍ବ ଅନୁଭବ କରୁଛୁ। ଏହି ଲୀଳା ଭଗବାନଙ୍କ ଦୟା, ତାଙ୍କ ଦୟା ନଥିଲେ ଏହା ହେଇପାରିବ।
ମୋ ନାଁ ରାଜେଶ, ମୁଁ ଏଠି ସଦସ୍ୟ ଅଛି, ସାଧାରଣ ସଦସ୍ୟ କ୍ଲବର। ତ ଏଇଟା ଆମର ଗତ 5-6 ବର୍ଷର ପ୍ଲାନିଂ ଥିଲା ପୁରୀ ଶ୍ରୀମନ୍ଦିର କରିବା ପାଇଁ। ଯାହା ହଉ, ସବୁ ବନ୍ଧୁମାନଙ୍କର ମିଳିତ ସହଯୋଗରେ ଏଭଳି ଏକ ଦୁଃସାହସ କାମ କରିବା ପାଇଁ ସମର୍ଥ ହେଇଛୁ।
କେତେ ଖୁସି ଲାଗୁଛି ଏଭଳିଆ ଆପଣ ଗୋଟେ ଭଲ ଚିନ୍ତାଧାରା ନେଇ ଏ ଦାର୍ଜିଲିଂ କ୍ଲବ ଆଜି ଗୋଟେ ଭୁବନର ଐତିହାସିକ ସୃଷ୍ଟି କରିପାରୁଛି, ସେ ବାବଦରେ କ'ଣ କେମିତି କହିବେ?
ବାସ୍ତବରେ କହିବାକୁ ଗଲେ ପୁରା ପୁରୀର ଅନୁଭୂତି ଆମେ ଏଠି ପାଇପାରୁଛୁ। ଭକ୍ତମାନଙ୍କର ବହୁତ ମାତ୍ରାରେ ସମାଗମ ହେଉଛି ଏ ମଧ୍ୟରେ। ପୁରୀର ଯେକୌଣସି ଜିନିଷକୁ ପୁରା ନିଖୁଣ ଭାବେ ପ୍ରଦର୍ଶନ କରାଯାଇଛି ଏଠି ଆମ ଶିଳ୍ପକାରମାନଙ୍କ ମଧ୍ୟରେ। ପୁରୀର ସ୍ୱର୍ଗଦ୍ୱାର, କଳ୍ପବୃକ୍ଷ, ଆମର ମୁକ୍ତି ମଣ୍ଡପ, ଲକ୍ଷ୍ମୀ ମାଙ୍କ ମନ୍ଦିର ଏବଂ ଆନନ୍ଦ ବଜାରର ଅବିକଳ ନକଲ କରିବା ପାଇଁ ଆମେ ପ୍ରୟାସ।
ମୋ ନାଁ ଜଗନ୍ନାଥ ଦାସ, ଭୁବନ 1 ନମ୍ବର ୱାର୍ଡ଼।
ଆପଣ ଆମର ଯେଉଁ ଦାର୍ଜିଲିଂ କ୍ଲବ ପିଲାମାନେ ଯେଉଁ ଏତେ ବଡ଼ ଆୟୋଜନ କରିଛନ୍ତି, କେମିତି କ'ଣ ଖୁସି ଲାଗୁଛି ଆପଣଙ୍କୁ?
ନା, ବହୁତ ଖୁସି ଲାଗୁଛି। ସମସ୍ତେ ବହୁତ ଖୁସିରେ ଦେଖୁଛନ୍ତି, ବହୁତ ଆନନ୍ଦ ଅନୁଭବ କରୁଛନ୍ତି।
ଆମ ଘର ହେଉଛି ମନ୍ଦାର ଚିତଲପୁର। ଏଠି ଆମର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ବହୁ ଦିନ ଧରି ଆମର ପୂଜା ଏ ଅବିରତ ହେଇ ଚାଲିଛି। ସେ ଗଣେଶ ବର୍ତ୍ତମାନ ଚତୁର୍ଥୀରେ ଗଣେଶ ଭଗବାନଙ୍କର ପୂଜା ହୁଏ। ସେଇ ସମାରୋହରେ ଇଏ ବର୍ତ୍ତମାନ ଏବେ ସାଡ଼ମ୍ବରରେ ପାଳନ କରାଯାଉଛି। ଦିନକୁ ଦିନ ଦିନକୁ ଦିନ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକଙ୍କର ଭୁବନ ବାସିନ୍ଦା ଏମାନେ ସହଯୋଗରେ ଏବଂ ଅପୂର୍ବ ନୂଆ କିଛି ନବନିର୍ମାଣ କରିକି ସେମାନେ ଦେଖାନ୍ତି ଏବଂ ବହୁତ ଆନନ୍ଦ ଲାଗେ। ଆଉ ବହୁତ ବର୍ତ୍ତମାନ ଉତ୍ସବ ମୁଖରିତ ଏଇନା ଭୁବନ। ଚାରିଆଡ଼େ ଯୋଉଠି ଦେଖିବ ଖାଲି ଲୋକର ପୁରା ସମାଗମ, ଲୋକର ଲହରୀ। ଆଉ ଆମ ପରିବାର, ଆମ ପରିବେଶର ଅନେକ ଲୋକ ବର୍ତ୍ତମାନ ବହୁତ ମଜା ନେଉଛନ୍ତି, ବହୁତ ଆନନ୍ଦ ଲାଗୁଛି। ଯେମିତି ସତେ ଶ୍ରୀକ୍ଷେତ୍ର ଧାମ ଆଜି ପୁରା ପାଲଟି ଯାଇଛି ଏ ଆମ।
ଭୁବନ। ତେଣୁ ଇଏ ବର୍ତ୍ତମାନ ଭୁବନ ଆଉ ଭୁବନ ନାହିଁ। ଯିଏ ଆସୁଛି ସେ କହୁଛି ଗୋଟେ ନୂଆ ଶ୍ରୀକ୍ଷେତ୍ର, ଇଏ ହେଉଛି ଶ୍ରୀକ୍ଷେତ୍ର ଧାମରେ ପରିଣତ।
ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ପିଲାଙ୍କ ସହଯୋଗରେ ଦାର୍ଜିଲିଂ କ୍ଲବ ନାମ, ଯେଉଁକି ଜଗନ୍ନାଥଙ୍କ ଆଶୀର୍ବାଦରୁ ସିଏ ଆଜି ଏତେ ବଡ଼ ଆୟୋଜନ କରି ଭୁବନକୁ ଏକ ଐତିହାସିକ ପୂଜା ପର୍ବଣର ମାନ୍ୟତା ବି ଦେଇସାରିଛନ୍ତି। ସମସ୍ତ ଲୋକ ବହୁତ ଖୁସି ଅଛନ୍ତି। ଆସନ୍ତୁ, ତାଙ୍କର ଆକ୍ଟିଭ କର୍ମକର୍ତ୍ତା ଏବଂ ସମସ୍ତ କର୍ମକର୍ତ୍ତା କେତେ ଖୁସି ଅଛନ୍ତି ଏ ବାବଦରେ ତାଙ୍କର ପଚାରି ବୁଝି ରଖିବା। ଆପଣ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ନାରାୟଣ ନାୟକ, ଦାର୍ଜିଲିଂ କ୍ଲବର ସମ୍ପାଦକ। ବହୁତ ଖୁସି ତ ବହୁତ ଆମେ ଅଛୁ, ଯେହେତୁ ପ୍ରଭୁଙ୍କର ଶ୍ରୀକ୍ଷେତ୍ର ମନ୍ଦିର କରିବାର ସୌଭାଗ୍ୟ ପାଇଛୁ, ଖୁସି ତ ଆମେ ବହୁତ ଅଛୁ। ଯାହା ହଉ, ଗଣେଶକୁ ନେଇକି ଭୁବନର ଏକ ସ୍ୱତନ୍ତ୍ର ପରିଚୟ ଅଛି ଢେଙ୍କାନାଳ ଜିଲ୍ଲାରେ। ସେ ପରିଚୟକୁ ଭୁବନିଆ ବଜାୟ ରଖିଛନ୍ତି। ଆମେ ଭୁବନିଆ ବୋଲି ବହୁତ ଗର୍ବ କରୁ। ଯେହେତୁ ଗଣେଶକୁ ନେଇ ସ୍ୱତନ୍ତ୍ର ପରିଚୟ ଭୁବନରେ ଅଛି, ବର୍ଷକୁ ବର୍ଷ ଏକ ନୂଆ ଚିନ୍ତାଧାରା କରି ସାନ ଭାଇମାନେ ଓ ବଡ଼ ଭାଇମାନେ ଏକ ନୂଆ ପରିଶ୍ରମ କରି ଏକ ନୂଆ ଭେଟି ଭୁବନବାସୀଙ୍କ, ଢେଙ୍କାନାଳ ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଦେଖାଉଛନ୍ତି। ଆମେ ବି 2 ବର୍ଷ ତଳେ ପ୍ଲାନିଂ କରିଥିଲୁ, ଯେବେ ବି ଆମର 12 ବର୍ଷ ପୁରିବ, ଆମେ ସମସ୍ତେ ଏକତ୍ରିତ ହେଇକି ଶ୍ରୀକ୍ଷେତ୍ର ମନ୍ଦିର ତୋଳି କରିବୁ ବୋଲି। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦରୁ, ସୌଭାଗ୍ୟରୁ, ଆମର ଏତେ ସୌଭାଗ୍ୟ ଆମର, ଯାହାକି ପ୍ରଭୁଙ୍କର ଶ୍ରୀମନ୍ଦିର କରିବାର ସୌଭାଗ୍ୟ ଅର୍ଜନ କରିଛୁ, ବହୁତ ଭଲ କରିଛୁ। ଆଉ ଢେଙ୍କାନାଳବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ, ଭୁବନବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଜଗାର ଦର୍ଶନ କରିକି ଯାଆନ୍ତୁ। କେଡ଼େ ସୁନ୍ଦର ଭାବରେ ଶ୍ରୀମନ୍ଦିର କ୍ଷେତ୍ରରେ ଆମେ କରିଛୁ, ସମସ୍ତେ ଦର୍ଶନ କରିକି ଯାଆନ୍ତୁ। ଯେପରିକି ଶ୍ରୀମନ୍ଦିରରେ ରହିଛି ସିଂହଦ୍ୱାରକୁ ଲାଗି ମେଘନାଦ ପାଚେରୀ, ଆମେ ଏଠି ମଧ୍ୟ ମେଘନାଦ ପାଚେରୀ କରିଛୁ। ଭିତରେ ଯେପରି ଆନନ୍ଦ ବଜାର, ମୁକ୍ତି ମଣ୍ଡପ, କଳ୍ପବୃକ୍ଷ, ସବୁ ପ୍ରକାର ପୁରୀରେ ଯେପରି ରହିଛି, ଆମେ ମଧ୍ୟ ଭୁବନରେ ଶ୍ରୀମନ୍ଦିର କରି ମଧ୍ୟ ସବୁ ପ୍ରକାର ଯୋଜନା ଆମେ କରିଛୁ। ବାହାରେ ଯେପରି ପୁରୀ ମନ୍ଦିର ସ୍ୱର୍ଗଦ୍ୱାର ଅଛି, ଆମ ଶ୍ରୀମନ୍ଦିର ଆଗରେ ବି ସ୍ୱର୍ଗଦ୍ୱାର କରିଅଛୁ, ଆନନ୍ଦ ବଜାର କରିଛୁ, ଟଙ୍କତୋରଣୀ ବ୍ୟବସ୍ଥା କରିଛୁ। ବଡ଼ଦାଣ୍ଡର ଦୃଶ୍ୟ ସ୍ୱତନ୍ତ୍ର ଭାବରେ ଲୋକଙ୍କୁ ଆମେ ଦେଖାଇଛୁ। ଆପଣମାନେ ଦେଖୁଥିବେ କେଡ଼େ ସୁନ୍ଦର ଭାବରେ ବଡ଼ଦାଣ୍ଡ ଆମର ଗଢ଼ି ଉଠିଛି। ବହୁତ ଦୋକାନ ଭାଇମାନେ, ସଳିତା ବିକାଳି, ଫେଣି ବିକାଳି, ସବୁ ବିକାଳି ଆସିକି ବଡ଼ଦାଣ୍ଡ ଦୃଶ୍ୟ କରିଛନ୍ତି। ଯାହା ହଉ, ଆପଣମାନଙ୍କୁ ଅନୁରୋଧ, ଆମେ ଯାହା ବି କରିଛୁ ଶ୍ରୀମନ୍ଦିର ତୋଳେ ଯଦି ଆମର କିଛି ତ୍ରୁଟି ରହିଛି, ଆମ କ୍ଲବ ତରଫରୁ କ୍ଷମା ପ୍ରାର୍ଥନା କରୁଅଛୁ। ଆପଣମାନେ ଆସନ୍ତୁ।
ଭାଇ ଜଣେ ଅଛନ୍ତି, ଆସନ୍ତୁ ତାଙ୍କର ବୁଝିଲେ କେତେ ଖୁସି ଲାଗୁଛି ଆଜିର ଆମର ଏ ଭୁବନ ଯେଉଁ ଉତ୍ସବ ଅଛି, କେତେ ଖୁସିରେ ଆଜି ପର୍ବ ପାଳନ ହେଉଛି।
ଭଲ ଲୋକନାଥ ପାତ୍ର, ଜୟ ଜଗନ୍ନାଥ। ବର୍ତ୍ତମାନ ସାନ ଭାଇମାନେ ଯାହା ହଉ, ଆମ ଭୁବନ ଗାଁ ପାଇଁ ଗୋଟେ ଜଗନ୍ନାଥ ତୋରଣ ବାକେଇକି ଯାହା ହଉ ପ୍ରଭୁଙ୍କ ଭୁବନବାସୀ ପାଇଁ ଗୋଟେ ବିରାଟ ବଡ଼ ସୃଷ୍ଟି କାର୍ଯ୍ୟ କରିଛନ୍ତି। ସାନ ଭାଇକୁ ଏତିକି ଧନ୍ୟବାଦ ଦେବି ଯେ ପ୍ରକୃତରେ ଜଗନ୍ନାଥଙ୍କ ପ୍ରକୃତ ନିରୂପିତ ପାହାଡ଼ ପକାଇ ଚେଷ୍ଟା କରି କହିଛନ୍ତି।
ଆମ ଘର ଭୁବନ ଅରସାହି, 6 ନମ୍ବର ୱାର୍ଡ଼। ମୋ ନାଁ ବସନ୍ତ ଦାସ। କିନ୍ତୁ ମୁଁ ଆମର ଭୁବନରେ ଯେତେ ଫଙ୍କସନ୍ ହେଉଛି, ଠାକୁର କଳା କଲେକି ମୁଁ ପ୍ରତ୍ୟେକ ଇଏରେ ମାନେ ରୋଲ୍ କରୁଛି। ସବୁ ପ୍ରତ୍ୟେକ ରୋଲ୍, ଭୁବନରେ ଯେତେ ରୋଲ୍ ଅଛି, ସବୁ ରୋଲ୍ ମୋତେ ଲୋକ ଡାକନ୍ତି। ମୁଁ ବି କାମଧନ୍ଦା ଛାଡ଼ି ଲୋକଙ୍କ ଖୁସି ପାଇଁ, ଭୁବନବାସୀ ଖୁସି ପାଇଁ ମୁଁ ପ୍ରତ୍ୟେକ କାମରେ ସହଯୋଗ କରେ, ସଙ୍ଗତି ଦିଏ। ମୁଁ ବି ପିଲାଙ୍କ କତିରେ ରହିଲେ ମୋ ଘର ଦ୍ୱାର ବି ମୁଁ ଭୁଲିଯାଏ। ତେଣୁ କରିକି ଜୟ ଜଗନ୍ନାଥ, ଭୁବନବାସୀ, ଆମର ଭୁବନବାସୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁଦାମ ପୃଷ୍ଟି, ଦାର୍ଜିଲିଂ କ୍ଲବର ସଦସ୍ୟ। ଆପଣମାନେ ଦେଖୁଛନ୍ତି ଆଜି କେତେର ଭିଡ଼ର ସମାଗମ ରହିଛି। ଭକ୍ତ ବାହାରୁ ମଧ୍ୟ ଆଉଛନ୍ତି। ବହୁତ ଭକ୍ତ ଆସିକି ଦର୍ଶନ କରିସାରିଲେଣି। ଭିଡ଼ ମଧ୍ୟ କମୁନାହିଁ। ଆଜି ଏଇ ଯେଉଁ ପବିତ୍ର ମୁହୂର୍ତ୍ତରେ ଆମର ଭଜନ କୀର୍ତ୍ତନର ସମାରୋହ ରହିଛି ଏବଂ ଟଙ୍କ ତୋରାଣୀର ବ୍ୟବସ୍ଥା ରହିଛି ଏବଂ ନୃତ୍ୟ ଦାସୀମାନେ, ଦେବଦାସୀମାନେ ନୃତ୍ୟ ମଧ୍ୟ କରୁଛନ୍ତି। ଦେଖୁଛନ୍ତି, ଏଇଭଳିଆ ଭିଡ଼ ରହୁଛି। ଆଗାମୀ 3-4 ଦିନର ବି ପ୍ରୋଗ୍ରାମ ଅଛି। ଏଇଭଳିଆ ଭିଡ଼ ବି ଲାଗି ରହିବ। ଦର୍ଶକମାନଙ୍କର ଭିଡ଼ ବି ଲାଗି ରହିଛି। ସ୍ୱର୍ଗଦ୍ୱାରରେ ବି ସ୍ୱର୍ଗଦ୍ୱାର କାର୍ଯ୍ୟକ୍ରମ ବି ଚାଲୁଛି, ଶବ ଦାହ ବି ହେଉଛି। ଆପଣମାନେ ଦେଖୁଛନ୍ତି ଭିଡ଼ର ସମାଗମ। ଆଉ ଏଇଭଳି ଭାବରେ ଆଗକୁ ବି ଆମେ ଜାରି ରଖିବୁ 2-3 ଦିନ।
ଆମେ ଶ୍ରୀକ୍ଷେତ୍ର ଧାମ ଭୁବନର ଲକ୍ଷ୍ମୀ ମାଙ୍କ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଆମେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ଏଇଠି ଲକ୍ଷ୍ମୀ ମାଙ୍କ ମନ୍ଦିର ବର୍ତ୍ତମାନ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ସେପଟ ପଟକୁ ବର୍ତ୍ତମାନ ଯାଇକି ଆମେ ଆପଣମାନଙ୍କୁ ଅନ୍ୟାନ୍ୟ ବଟବୃକ୍ଷ ଏବଂ ସଂକୀର୍ତ୍ତନ ଚାଲିଛି ଏବଂ ଅନେକ ଶ୍ରଦ୍ଧାଳୁଙ୍କ ସହ ପରିଚୟ। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ଭୁବନ ଶ୍ରୀକ୍ଷେତ୍ରର କେମିତି ଭଜନ କୀର୍ତ୍ତନ ସମସ୍ତେ ଚାଲିଛି। ଭକ୍ତମାନେ କେତେ ଉତ୍ସାହର ସହ ଭଜନ କୀର୍ତ୍ତନ କରୁଛନ୍ତି। ଶ୍ରଦ୍ଧାଳୁମାନଙ୍କ ଭିତରେ ବହୁତ ଉତ୍କଣ୍ଠାର ସହ ସମସ୍ତେ ଆସି ଦର୍ଶନ କରି ତୁଳସୀ ମାଳ ଚଢ଼ାଉଛନ୍ତି। ବର୍ତ୍ତମାନ ସଙ୍ଗୀତ କୀର୍ତ୍ତନ ଦେଖିପାରୁଥିବେ ଆପଣମାନେ କିଭଳି ଚାଲିଛି, ବହୁତ ସୁନ୍ଦର ଭାବରେ ସଙ୍ଗୀତ। ଆମେ ଭୁବନ ଶ୍ରୀକ୍ଷେତ୍ର ଧାମର ବଟବୃକ୍ଷ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ଗଣେଶ ବଟବୃକ୍ଷ ପାଖରେ ପୂଜା ପାଉଛନ୍ତି। କେତେ ସୁନ୍ଦର ଅନୁଭୂତି ଏଠି ଆମେ ଆପଣଙ୍କୁ ଦେଖାଉଛୁ।
ସ୍ୱର୍ଗଦ୍ୱାର ପାଖରେ ପହଞ୍ଚିଗଲୁଣୁ। ବର୍ତ୍ତମାନ ଭୁବନ ଶ୍ରୀକ୍ଷେତ୍ରର ସ୍ୱର୍ଗଦ୍ୱାର, ଆସନ୍ତୁ ଦେଖି ଭିତରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଆସନ୍ତୁ, ଦେଖିପାରୁଥିବେ କିଭଳି ଭାବରେ ଏଠି କାଠ ସଜା ହେଇଛି, କାଠ ସଜା ହେଇଛି। ଶବ ସତ୍କାରର ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏକ ଜୀବନ୍ତମୟ ଦୃଶ୍ୟ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଭଳି ଭାବରେ ସ୍ୱର୍ଗଦ୍ୱାରରେ କାର୍ଯ୍ୟକ୍ରମ କରାଯାଏ, ଆଜି ସେଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି। ଆସନ୍ତୁ, କିଛି କର୍ମକର୍ତ୍ତା ଅଛନ୍ତି, ସ୍ୱର୍ଗଦ୍ୱାରର କର୍ମକର୍ତ୍ତାମାନେ କିଛି ଅଛନ୍ତି, ଯେଉଁମାନେ ଦାୟିତ୍ୱ ନେଇକି ଆଜି କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କଠୁ ଆସି ପଚାରି ବୁଝି ରଖିବା କିଭଳି ଭାବରେ ଆଜି ସ୍ୱର୍ଗଦ୍ୱାରର କେମିତି କ'ଣ କାର୍ଯ୍ୟକ୍ରମ ଆଜି ଦାୟିତ୍ୱ ସେ ନେଇ କରୁଛନ୍ତି।
ମୋ ନାଁ ନରୋତ୍ତମ ନାୟକ, ଭୁବନ ଭଦଳିଆ ପଶି 2 ନମ୍ବର ୱାର୍ଡ।
ଆପଣ ଆଜି ଯେଉଁ ଏଇ ଦାର୍ଜିଲିଂ କ୍ଲବର ପିଲାମାନେ ଯେଉଁ ଏତେ ବଡ଼ ଭୁବନର ଐତିହାସିକ ଯେଉଁ ଶ୍ରୀକ୍ଷେତ୍ର ପ୍ରଭୁଙ୍କ ଆଶୀର୍ବାଦ ଯେଉଁ କରିଛନ୍ତି, ଆଜି ସ୍ୱର୍ଗଦ୍ୱାରରେ କରାଯାଇଛି, ଆପଣମାନେ କିଭଳି ଭାବରେ ସହଯୋଗ କରି ଏଇ ଦାୟିତ୍ୱକୁ ତୁଲାଉଛନ୍ତି?
ସବୁ ଠିକରେ ହେଇଛି। ବର୍ତ୍ତମାନ ସ୍ୱର୍ଗଦ୍ୱାରରେ କାଠ ପୋଡ଼ା ହେଉଛି, ଜୁଇ ଜଳା ହେଉଛି, ଶବ ଆସୁଛି, ବାଜା ବାଜୁଛି, ଲୋକ କାନ୍ଦୁଛନ୍ତି, ବହୁତ ଲୋକ ଆସିକି ଏଠି ରୁଣ୍ଡ ହେଉଛନ୍ତି, ବହୁତ ଆନନ୍ଦ ଲାଭ କରୁଛନ୍ତି। ଏହା ମୁଁ ନିଜେ ବି ସ୍ୱର୍ଗଦ୍ୱାରରେ ରହିଛି। ମୋ ନାଁ ନରୋତ୍ତମ ନାୟକ। ମୁଁ ଏଠି ବି ନିଜେ ବି ସ୍ୱର୍ଗଦ୍ୱାରରେ ଉପସ୍ଥିତ ରହିଛି। ବହୁତ ଉତ୍ସାହ, ଆନନ୍ଦ ଆଉ ଉଲ୍ଲାସ ରହିଛି।
ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ପାଦ ପଦ୍ମେ ଅଛି ଭରସେ। ମୋ ପ୍ରଭୁ